କାଲିଠୁ ବଦଳିଯିବ ଏହି ପାଞ୍ଚଟି ବଡ଼ ନିୟମ। ନିଶ୍ଚିତ ଭାବରେ ଆପଣ ହେବେ ପ୍ରଭାବିତ। ଜାଣନ୍ତୁ ବଦଳିବ କେଉଁ ନିୟମ। ଏଟିଏମ୍ରୁ 5 ଥରରୁ ଅଧିକ ଟଙ୍କା ଉଠାଣରେ ଲାଗିବ ଚାର୍ଜ, କମିବ କାର୍ ଓ ବାଇକ୍ର ଦାମ। ତେବେ ଅଗଷ୍ଟ 1ରୁ କେଉଁ ସବୁ ନିୟମ ବଦଳି ଯାଇଛି, ଆପଣ ଜାଣି ରଖିବା ନିହାତି ଦରକାର। ସର୍ବନିମ୍ନ ବାଲାନ୍ସରେ ହେବ ପରିବର୍ତ୍ତନ। ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ପାଇଁ ନିୟମରେ ହେବ ପରିବର୍ତ୍ତନ। ଆଉ ଚାଷୀ ପାଇଁ ବି ରହିଛି ଖୁସି ଖବର। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ କରନ୍ତୁ। ଆସନ୍ତା କାଲିଠୁ ଦେଶରେ ବଦଳିବାକୁ ଯାଉଛି ଏହିସବୁ ନିୟମ। ଯଦି ଆପଣ ଡିଜିଟାଲ କାରବାର ନୀତିଦିନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ, କାରଣ ଏହାଦ୍ୱାରା ଆପଣ ପ୍ରଭାବିତ ହେବେ। ତେବେ ଆପଣ ଅନଲାଇନ୍ ସପିଂ କରୁଥିଲେ ଏହି ଖାସ୍ ଜିନିଷ ଉପରେ ଜାଣିବା ନିହାତି ଦରକାର। ତେବେ ଅଗଷ୍ଟ 1ରୁ କେଉଁ ସବୁ ନିୟମ ବଦଳିଛି ଜାଣି ରଖନ୍ତୁ। ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଲାଗିବ ଚାର୍ଜ। ଯଦି ଆପଣ ଏକ ମାସରେ 5 ଥରରୁ ଅଧିକା ଟଙ୍କା ଉଠାଉଛନ୍ତି, ତେବେ ଆସନ୍ତାକାଲିଠାରୁ 5 ଥର ଟଙ୍କା ଉଠାଣ ପରେ ଆପଣଙ୍କୁ ଉଠା ଟଙ୍କା ବାବଦରେ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ଆର୍ବିଆଇର ନିୟମ ଅନୁସାରେ ଆପଣଙ୍କୁ ଗୋଟିଏ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଣ କଲେ ଚାର୍ଜ ଦେବା ପାଇଁ ପଡ଼ିବ। ଅନ୍ୟପକ୍ଷରେ ଯଦି ଏକ ଡେବିଟ୍ କାର୍ଡ଼ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 200 ଟଙ୍କା ଦେବା ପାଇଁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବା ପାଇଁ ପଡ଼ିବ। ଆର୍ବିଆଇର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ସଞ୍ଚୟ ଆକାଉଣ୍ଟର ସୁଧହାର ମଧ୍ୟ ବଦଳିଯିବ। ସର୍ବନିମ୍ନ ବାଲାନ୍ସର ହେବ ପରିବର୍ତ୍ତନ। ଆସନ୍ତାକାଲିଠାରୁ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ କରାଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଏକ୍ସିସ୍ ବ୍ୟାଙ୍କ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ମଧ୍ୟ ବୃଦ୍ଧି କରାଯିବ। ଆଉ କାର୍, ବାଇକ୍ ହେବ ସୁଲଭ। ଯାନବାହନ ବୀମା ପରିବର୍ତ୍ତନ ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହେବ। ଅଟୋ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ହେବା ପରେ ନୂଆ କାର୍ କିମ୍ବା ବାଇକ୍ର ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ ନିୟମ ପରିବର୍ତ୍ତନ ହେବ। ମେକ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଅଗଷ୍ଟ 1 ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ୱେବସାଇଟ୍ରେ ଉତ୍ପାଦ ସହିତ ଉତ୍ପତ୍ତି ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟତା ହେବେ। ତାହା ହେଉଛି କେଉଁ ଦେଶର ଉତ୍ପାଦନ ତିଆରି ହେଇଛି, କେଉଁ ଦେଶର କେଉଁ ଜିନିଷ ତିଆରି ହେଇଛି, ସବୁ କିଛି ଜିନିଷ ତଳେ ଲେଖିବା ପାଇଁ ବାଧ୍ୟ। ଆଉ ଚାଷୀମାନଙ୍କ ପାଇଁ ରହିଛି ଖୁସି ଖବର। କିଷାନ ସମ୍ମାନ ନିଧି ଯୋଜନାରେ ଷଷ୍ଠ କିସ୍ତି ଅଗଷ୍ଟ 1ରୁ ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କାର ଷଷ୍ଠ କିସ୍ତିର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା କରିବେ। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ 5 ନମ୍ବର 1 ଏପ୍ରିଲ 2020 ମସିହାରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତେବେ ଏହି ନିୟମ ଗୁଡ଼ିକ ଆସନ୍ତାକାଲିଠାରୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଖାସ୍ କରିକି ଆପଣ ଯଦି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ ଦେଇଥିବ। ତ ଭିଡ଼ିଓ ଲାଇକ୍ କରିବା ସହିତ ଏମିତି ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ। ନମସ୍କାର।
ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର୍ କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍।